Hello everyone, welcome to our YouTube channel Learning Temple କୁ। ସୋ ପିଲେ, ଆମେ ଲାଷ୍ଟ କ୍ଲାସ୍ରେ କଞ୍ଜୁଗେଟ୍ ଅଫ୍ କମ୍ପ୍ଲେକ୍ସ ନମ୍ବର ପଢ଼ିଥିଲେ, ତାର ପ୍ରପର୍ଟିଜ୍ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, that is modulus of complex number. So complex ନମ୍ବରର ମଡୁଲସ୍ କ'ଣ, କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ କାହାକୁ କୁହାଯାଏ, କେମିତି କାଲକୁଲେଟ୍ କରାଯାଏ, ତାର ଫର୍ମୁଲା କ'ଣ, ସବୁ ସେସବୁ ବିଷୟରେ ପଢ଼ିବା। ତାପରେ properties of the modulus also ଆମେ ପଢ଼ିବା। ସୋ ପିଲେ, ମେନ୍ ବୁଝିବା ଆଗ କମ୍ପ୍ଲେକ୍ସ ନମ୍ବର କାହାକୁ କୁହାଯାଏ। ତା ଆଗରୁ ବି କହିସାରିଛି, a number having real part and an imaginary part is known as complex number. Complex ନମ୍ବରକୁ ଆମେ ଜେଡ୍ରେ ଡିନୋଟ୍ କରନ୍ତି। ତ suppose let z equals to a plus ib is a complex number. ଯଦି z equals to a plus ib ଯେ କମ୍ପ୍ଲେକ୍ସ ନମ୍ବର ହୁଏ, a plus ib କ'ଣ ନା ପିଲା, ଆମେ କମ୍ପ୍ଲେକ୍ସ ନମ୍ବରକୁ a plus ib ରେ ଡିନୋଟ୍ କରନ୍ତି। A is a real part and b is the imaginary part. କାରଣ ଆମେ ଜାଣିଛନ୍ତି ଗୋଟେ କମ୍ପ୍ଲେକ୍ସ ନମ୍ବରରେ ଗୋଟେ ରିଅଲ୍ ପାର୍ଟ ବି ରହେ ଆଉ ଗୋଟେ ଇମାଜିନାରୀ ପାର୍ଟ ରହେ। ତ ଆମେ z equals to a plus ib equals to a complex number ଯଦି ନେବା, ତାହେଲେ ୟାର ଯେଉଁ ମଡୁଲସ୍ ଆସିବ ସେଟା କ'ଣ ହେବ? Then its modulus is denoted by, କେମିତି ଡିନୋଟ୍ ହୁଏ ନା z modulus. Then its modulus is denoted by z modulus and it is defined by z modulus equals to a square plus b square ର root over. ପିଲା ଦେଖ, a କ'ଣ ନା ରିଅଲ ପାର୍ଟ ଆଣ୍ଡ b କ'ଣ ନା ଇମାଜିନାରୀ ପାର୍ଟ। ତ ରିଅଲ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ସ୍କୋୟାରର ରୁଟ୍ ଓଭର ହେଉଛି ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବରର ଭ୍ୟାଲ୍ୟୁ। ସୋ ମଡୁଲସ୍କୁ କେମିତି ଡିନୋଟ୍ କରାଯାଏ ଦେଖିଲ, କେମିତି କାଲକୁଲେଟ୍ କରାଯାଏ ତାର ଫର୍ମୁଲା କ'ଣ ବି ପିଲେ ଦେଖିଲ। ତ ୟା ଉପରେ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେଇକି ଡିସ୍କସନ୍ କରିବା ତ ଭଲସେ କ୍ଲିଅର ହେଇଯିବ ପିଲେ। ତ suppose if z equals to 2 plus I, then find z modulus. ତ ପିଲେ, ଗୋଟେ କମ୍ପ୍ଲେକ୍ସ ନମ୍ବର ଦେଲା ଦେଖ 2 ପ୍ଲସ୍ I. ତ 2 ପ୍ଲସ୍ I ରେ a କେତେ ପିଲେ? A ହେଲା 2, ରିଅଲ ପାର୍ଟ 2। B କେତେ ଅଛି? ଓନ୍ଲି I, imaginary ପାର୍ଟରେ ଓନ୍ଲି I ଅଛି, ତ b କେତେ ହେଇଯିବ? 1 ହେଇଯିବ। ତ z modulus equals to କ'ଣ ଆସିବ? A ର ସ୍କୋୟାର ପ୍ଲସ୍ b ର square root over. So a ର ସ୍କୋୟାର ହେଲା 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ରୁଟ୍ ଓଭର। ସୋ 2 ର ସ୍କୋୟାର 4 ପ୍ଲସ୍ 1 ର ସ୍କୋୟାର 1, ତ √5 is the answer. କେତେ ସହଜ ପିଲେ modulus of a complex number calculate କରିବା। Similarly, if z equals to 1 minus 2i, then find z modulus. ତ ପିଲେ କ'ଣ ହେବ ନା z modulus equals to, ଦେଖ ପିଲେ, a ରେ କେତେ ଅଛି? 1 ଅଛି, ତ 1 ର ସ୍କୋୟାର ପ୍ଲସ୍ b ଜାଗାରେ କେତେ ଅଛି? ମାଇନସ୍ 2। ସୋ ମାଇନସ୍ 2 ର ସ୍କୋୟାର ରୁଟ୍ ଓଭର। ତ 1 ମାଇନସ୍ 2 ର ସ୍କୋୟାର ବି ପ୍ଲସ୍ 2 ର ସ୍କୋୟାର ସହିତ ସମାନ, ତ 4 root over, that is root 5 ନା ନାଇଁ? If z equals to 3 plus 4i, then find z modulus. So ପିଲେ, z modulus କ'ଣ ହେଇଯିବ ନା a ର ସ୍କୋୟାର ପ୍ଲସ୍ b ର ସ୍କୋୟାର ରୁଟ୍ ଓଭର। ତ a ଏଠି କେତେ ଅଛି? 3, 3 ର ସ୍କୋୟାର ପ୍ଲସ୍ b ଅଛି 4, 4 ର square root over. So 9, 3 ର ସ୍କୋୟାର 9 ପ୍ଲସ୍ 4 ର ସ୍କୋୟାର ଯେ 16, 9 ପ୍ଲସ୍ 16 ର root over, that is root over of 25. So ଏ ଆସିଯିବ 5। ସୋ ମୁଁ ଭାବୁଛି ସବୁ ପିଲା modulus of a complex number କ'ଣ ଜାଣିଯାଇଥିବ ଆଉ କେମିତି କାଲକୁଲେଟ୍ କରାଯାଏ ତାର ଫର୍ମୁଲା କ'ଣ ବି ବୁଝି ଯାଇଥିବ। ପିଲେ, ଗୋଟେ ଲକ୍ଷ୍ୟ କର, ଆମେ ଛୋଟବେଳେ ପଢ଼ିଥିଲେ ସ୍କୁଲ ଲେଭେଲରେ କି ଗୋଟେ ସପୋଜ -5ର ବି ମଡୁଲସ୍ ନେଉଥିଲେ +5 ଆସୁଥିଲା ଆଣ୍ଡ 5ର ବି ମଡୁଲସ୍ ନେଉଥିଲେ +5 ଆସୁଥିଲା। ୟାର ମାନେ ହେଲା କି ନେଗେଟିଭ୍ ନମ୍ବର ହଉ କିମ୍ବା ପଜିଟିଭ୍ ନମ୍ବର ହଉ, ଆମେ ଯଦି ମଡୁଲସ୍ ନେଇଯିବା ତାର ଆନ୍ସର୍ଟା କ'ଣ ହେଇଯାଏ?
ପଜିଟିଭ୍ ହେଇଯାଏ। ଇଏ ତ ଥିଲା ରିଅଲ୍ ନମ୍ବର ପାଇଁ। ସିମିଲାରଲି କମ୍ପ୍ଲେକ୍ସ ନମ୍ବର କେସ୍ରେ ବି ସେଇଆ ହୁଏ। କମ୍ପ୍ଲେକ୍ସ ନମ୍ବରରେ a and b part positive ଥାଉ କିମ୍ବା ନେଗେଟିଭ୍ ଥାଉ, ତାର ଯେଉଁ ମଡୁଲସ୍ କାଲକୁଲେଟ୍ କରିବା, ଏଣ୍ଡ ରେଜଲ୍ଟ ପଜିଟିଭ୍ କେସ୍ରେ ବି ଯାହା ଆସିବ, ନେଗେଟିଭ୍ କେସ୍ରେ ବି ସେଇଆ ଆସିବ। ତ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। Example, suppose z equals to 3 plus 5i. So ପିଲେ, ବାହାର କର z modulus. So z modulus କ'ଣ ହେବ ନା a ର ସ୍କୋୟାର ପ୍ଲସ୍ b ର ସ୍କୋୟାର ରୁଟ୍ ଓଭର। ସୋ ଏଠି ଏ ଜାଗାରେ କିଏ ଅଛି? 3। ତ 3 ର ସ୍କୋୟାର ପ୍ଲସ୍ ବି ହେଲା 5 ର ସ୍କୋୟାର, ତାର ରୁଟ୍ ଓଭର। ସୋ 3 ର ସ୍କୋୟାର 9 ପ୍ଲସ୍ 5 ର square 25. So 25 plus 9, that is 34 ର ରୁଟ୍ ଓଭର। ବୁଝି ହେଉଛି ପିଲେ? ସିମିଲାରଲି ଦେଖିବା ଆମେ ମାଇନସ୍ ଜେଡ୍ କେତେ ହେବ ନା minus of 3 plus 5i. So ଇଏ ହେଇଯିବ minus 3 minus 5i. So minus z ର ମୋଡ୍ ନେବା ତ କ'ଣ ହେଇଯିବ ନା ମାଇନସ୍ 3ର ସ୍କୋୟାର, କାରଣ ଏ ଜାଗାରେ ମାଇନସ୍ 3 ଅଛି, ତ ବି ଜାଗାରେ କେତେ ଅଛି ପିଲେ? ମାଇନସ୍ 5, ତାର ସ୍କୋୟାର ର ରୁଟ୍ ଓଭର। ସୋ ଏ କେତେ ଆସିବ? ମାଇନସ୍ 3ର ସ୍କୋୟାର 9 ପ୍ଲସ୍ ମାଇନସ୍ 5ର square 25. So 9 plus 25 ର root over 34 root over. So ଦେଖ, z mod equals to minus z ର ମୋଡ୍ ସହିତ ସମାନ ଆସିଲାଣି। ତ again suppose z equals to, ଦେଖ, 3 ପ୍ଲସ୍ 5 i ଗଲା, ମାଇନସ୍ 3 ମାଇନସ୍ 5 i ଗଲା। ଏବେ ନେବା ମାଇନସ୍ 3 ପ୍ଲସ୍ 5 i. ଏଠି ଦେଖ, real part, imaginary part both positive. ଏଠି real part and imaginary part both negative. ଏଠି real part negative, imaginary part positive. Then z modulus କ'ଣ ଆସିବ? ସୋ ମାଇନସ୍ 3ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର ଆସିବ, କାରଣ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ସୋ ମାଇନସ୍ 3ର ସ୍କୋୟାର 9 ପ୍ଲସ୍ 5ର ସ୍କୋୟାର 25, ତ root over equals to root over of 34. Similarly ପିଲେ, ଆଉ କି ରହିଲା? ଦେଖ, real part negative and imaginary part positive ନେଇଥିଲେ। ଏବେ କ'ଣ ନେବା ନା ରିଅଲ୍ ପାର୍ଟକୁ ପଜିଟିଭ୍ ରଖିବା, ଇମାଜିନାରୀ ପାର୍ଟକୁ ନେଗେଟିଭ୍ ନେବା। ସୋ ଏଇ କେସ୍ରେ ବି ଆମେ ଯଦି ବାହାର କରିବା ୟାର ମଡୁଲସ୍, ତ କ'ଣ ହେଇଯିବ ନା 3ର ସ୍କୋୟାର ପ୍ଲସ୍ ମାଇନସ୍ 5ର ସ୍କୋୟାର, କାରଣ ଏ ଜାଗାରେ 3 ଅଛି, ବି ଜାଗାରେ ମାଇନସ୍ 5 ଅଛି, ତ ଇଏ ହେଇଯିବ 9, ଦେଖ, ପ୍ଲସ୍ ମାଇନସ୍ 5ର ସ୍କୋୟାର ବି ପ୍ଲସ୍ 25। ସୋ ଇଏ ହେଇଗଲା ନା ପିଲେ ରୁଟ୍ ଓଭର ଅଫ୍ 34। ଦେଖ, ଚାରିଟା ଯାକ କେସ୍କୁ ଲକ୍ଷ୍ୟ କର ପିଲେ, ଚାରିଟା ଯାକ କେସ୍ରେ କ'ଣ ହେଉଛି ନା ଆନ୍ସାର୍ ତୁମର ସେମ୍ ଆସୁଛି, ମଡୁଲସ୍ ସମାନ ଆସୁଛି। ମିନ୍ସ ଜେଡ଼୍ରେ ଆମେ କ'ଣ ଦେଖିଲେ? କମ୍ପ୍ଲେକ୍ସ ନମ୍ବରରେ ଯଦି ରିଅଲ୍ ପାର୍ଟ ବୋଥ୍ ପଜିଟିଭ୍ ହୁଅନ୍ତି, real part and imaginary part both positive ହୁଅନ୍ତି, କିମ୍ବା real part and imaginary part both negative ହୁଅନ୍ତି, କିମ୍ବା ରିଅଲ୍ ପାର୍ଟ ପଜିଟିଭ୍ ହୁଏ, ଇମାଜିନାରୀ ପାର୍ଟ ନେଗେଟିଭ୍ ହୁଏ, କିମ୍ବା ରିଅଲ୍ ପାର୍ଟ ନେଗେଟିଭ୍ ହେଇକି ଇମାଜିନାରୀ ପାର୍ଟ ପଜିଟିଭ୍ ହୁଏ, ତ ସବୁ କେସ୍ରେ କ'ଣ ହେବ ନା ତାର ମଡୁଲସ୍ର ଯେଉଁ ଆନ୍ସର୍ ଆସିବ କାଲକୁଲେଟ୍ କଲେ ସମାନ ଆସିବ। ତ ଏଇଥିରୁ ଆମେ କ'ଣ ପ୍ରୁଫ୍ ପାଇଲେ? ପ୍ରୁଭ୍ ଏଇଆ ପାଇଲେ କି ଜେଡ୍ ମଡୁଲସ୍, ଜେଡ୍ର modulus equals to z କଞ୍ଜୁଗେଟ୍ର modulus equals to minus ଜେଡ୍ର modulus. ଦେଖୁନ, ଜେଡ୍ ମଡୁଲସ୍ ତ ଦେଖ, ଜେଡ୍ ହେଲା 3 ପ୍ଲସ୍ 5 I, ତ ଜେଡ୍ ମଡୁଲସ୍ ଆସିଲା କେତେ? Root 34. Similarly z conjugate କିଏ ନା ଇମାଜିନାରୀ ପାର୍ଟରେ ଯେଉଁଠି ସାଇନ୍ ଚେଞ୍ଜ ହେଇଯିବ, 3 ମାଇନସ୍ 5 I ହେଇଥିବ। ଦେଖ, ଇଏ ହେଲା z conjugate, 3 minus 5 i, ତ ଜେଡ୍ କଞ୍ଜୁଗେଟ୍ର ମୋଡ୍ ଆସିଲା, ତ ତାର ବି ଆନ୍ସର୍ ଆସୁଛି 34, root over of 34. Again minus ଜେଡ୍ର mode ଦେଖ, ଇଏ ମାଇନସ୍ ଜେଡ୍ ହେଲେ ମାଇନସ୍ 3 ମାଇନସ୍ 5 I, ତ ମାଇନସ୍ ଜେଡ୍ର ମୋଡ୍ ବି ଆସିଛି ପିଲେ କେତେ ନା ରୁଟ୍ ଓଭର ଅଫ୍ 34। ସବୁ କେସ୍ରେ କ'ଣ ଆସିଛି ନା ରୁଟ୍ ଓଭର ଅଫ୍ 34 ସମାନ ଆନ୍ସର୍ ଆସିଛି। ତ ଏଥିରୁ ଆମେ କନକ୍ଲୁଜନରେ ଏଇଆ ପହଞ୍ଚିଲେ କି ଜେଡ୍ର ମଡୁଲସ୍ ଇକ୍ୱାଲ୍ସ ଟୁ ଜେଡ୍ କଞ୍ଜୁଗେଟ୍ର ମଡୁଲସ୍ ଇକ୍ୱାଲ୍ସ ଟୁ ମାଇନସ୍ ଜେଡ୍ର ମଡୁଲସ୍। ସୋ ମୁଁ ଭାବୁଛି ପିଲେ, ମଡୁଲସ୍ ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ।
ତ ଇଏ ଥିଲା ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବର କେମିତି କାଲକୁଲେଟ୍ ହୁଏ ଆଣ୍ଡ ତାର କନକ୍ଲୁଜନ୍ କ'ଣ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ପ୍ଲିଜ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବର ପ୍ରପର୍ଟିଜ୍ ବିଷୟରେ ଡିସ୍କସନ୍ କରିବା। Thank you.